ଆଜି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି। ଏଥରକ ଅଭିଯୋଗ ଶୁଣାଣି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ପରିବର୍ତ୍ତେ ନିକଟସ୍ଥ ସରକାରୀ ବାସଗୃହରେ ହେବ। ମୁଖ୍ୟମନ୍ତ୍ରୀ ଏହି ସ୍ଥାନରେ ଅନଲାଇନ୍ ବ୍ୟବସ୍ଥାରେ ପଞ୍ଜୀକରଣ କରିଥିବା ଜନସାଧାରଣଙ୍କର ବିଭିନ୍ନ ଅଭିଯୋଗର ଶୁଣାଣି କରିବେ। ଏଠାରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ପ୍ରସ୍ତୁତ କରାଯାଇଥିବା ବେଳେ ଅଭିଯୋଗ ଜଣାଇବା ପାଇଁ ପଞ୍ଜୀକରଣ କରିଥିବା ଜନସାଧାରଣଙ୍କୁ ରାଜୀବ ଭବନରୁ ଅଳ୍ପ ଦୂରରେ ଥିବା ଜଳଭବନ ପାର୍ଶ୍ୱରେ ଅଭିଯୋଗ ଶୁଣାଣି ପ୍ରକୋଷ୍ଠକୁ ଉଦ୍ଦିଷ୍ଟ ଗେଟ୍ ନମ୍ବର 1ରେ ଆସିବା ପାଇଁ ପଡ଼ିବ। ଏ ସ୍ଥାନରେ ଅଭିଯୋଗ ଶୁଣାଣିକୁ ରାସ୍ତା ଚିହ୍ନିତ କରାଯାଇଛି। ସର୍ବାଧିକ 1000 ଅଭିଯୋଗକାରୀଙ୍କ ଅଭିଯୋଗ ଶୁଣାଣି କରାଯିବ ବୋଲି ସାଧାରଣ ଅଭିଯୋଗ ଓ ସାଧାରଣ ପ୍ରଶାସନ ବିଭାଗ କହିଛି। ସେଭଳି ଆଜି ଭୁବନେଶ୍ୱର ବ୍ଲକ ପରିସରରେ ବ୍ଲକ ସ୍ତରୀୟ ମିଳିତ ଜନ ଅଭିଯୋଗ ଶୁଣାଣି ଶିବିର ହେବ। ଜିଲ୍ଲାପାଳ ଚଞ୍ଚଳ ରଣାଙ୍କ ଶିବିରରେ ଯୋଗଦେଇ ଭୁବନେଶ୍ୱର ବ୍ଲକ ଅନ୍ତର୍ଗତ ଲୋକଙ୍କ ଆପତ୍ତି ଅଭିଯୋଗର ସମାଧାନ କରାଯିବ। ଦ୍ୱିତୀକୃଷ୍ଣ ପହି ମୋ ସହଯୋଗୀ ସିଧାସଳଖ ଆମ ସହିତ ବର୍ତ୍ତମାନ ରହୁଛନ୍ତି। ଦ୍ୱିତୀ, ଟିକେ ଜାଣିବା ପାଇଁ ଚାହିଁବୁ ଆୟୋଜନ ସମ୍ପର୍କରେ ଏବଂ ଆଜି 1000 ଲୋକଙ୍କର ଶୁଣାଣି କରାଯିବ ବା ଅଭିଯୋଗ ଯାହା ରହିଛି ଶୁଣାଣି କରାଯିବ। ଯେଉଁ ଗେଟ୍ ବ୍ୟବସ୍ଥା କଥା ଆମେ ଆଲୋଚନା କରୁଥିଲେ, ଇଏ କେମିତି କ'ଣ ସବୁ ବ୍ୟବସ୍ଥା କରାଯାଇଛି, କେତେବେଳେ ଆରମ୍ଭ ହେବ?
ମୁଖ୍ୟମନ୍ତ୍ରୀ ଠିକ୍ 11ଟା ବେଳେ ଅଭିଯୋଗ ଶୁଣିବେ, ସେଥିପାଇଁ ପ୍ରସ୍ତୁତି ପୁରା ଶେଷ ହୋଇସାରିଛି। ଏବଂ ଏ ଦୃଶ୍ୟ ଟିକେ ଦେଖିବା ପାଇଁ ଚାହିଁବି। ଇଏ ବନ୍ଦୋବସ୍ତ ତ ବହୁତ ବଢ଼ିଆ ଭାବରେ ହେଇଛି, କିନ୍ତୁ ଲୋକଙ୍କ ପାଖରେ ଯେଉଁ ଇନଫର୍ମେସନ୍ ରହିବା କଥା, ଅଭିଯୋଗ କେମିତି ଶୁଣାଇବେ, କେମିତି ଭେଟିବେ ମୁଖ୍ୟମନ୍ତ୍ରୀଙ୍କୁ, ସେଥିରେ ଟିକେ ବହୁତ ଅଭାବ ରହିଛି ଏବଂ ଲୋକମାନେ ବୁଝିପାରିନାହାନ୍ତି। ଅନେକ ଲୋକ ପଳେଇ ଆସିଛନ୍ତି ଏବଂ ହଇରାଣ ହରକତ ହେଉଛନ୍ତି। ମାଇକ୍ ଯୋଗେ ଏଠି ପ୍ରଚାର କରାଯାଉଛି, ଲୋକଙ୍କୁ କୁହାଯାଉଛି ଯେଉଁମାନେ କେବଳ ଅନଲାଇନରେ ପଞ୍ଜୀକରଣ କରିଛନ୍ତି 1000 ଜଣ, ସେମାନେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରିବେ ଏବଂ ଯେଉଁମାନେ ପଳେଇ ଆସିଛନ୍ତି ଆଜି ମୁଖ୍ୟମନ୍ତ୍ରୀ ଆମକୁ ଦେଖା କରିବେ ବୋଲି ଭାବିକି, ସେମାନେ ସେମାନଙ୍କ ଅଭିଯୋଗକୁ ପାଖରେ ଯେଉଁ କାଉଣ୍ଟର ଅଛି, ଅଭିଯୋଗ ପ୍ରକୋଷ୍ଠ ଯେଉଁ ଗୋଟେ କାଉଣ୍ଟର ରହିଛି, ସେ କାଉଣ୍ଟରରେ ସେ ଅଭିଯୋଗଟି ଦେଇ ଦେଇକି ପଳେଇବେ। ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଏଠି ଦେଖା କରିପାରିବେ ନାହିଁ ଏବଂ ତାଙ୍କ ଅଣପଞ୍ଜୀକୃତ ଅଭିଯୋଗ ଯାହା ରହିଛି ସେ ଅଭିଯୋଗକୁ ପରେ ଉପରୋକ୍ତ ବିଭାଗକୁ ପଠେଇକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସମସ୍ୟାର ସମାଧାନ କରାଯିବ। ଇଏ ହେଉଛି ଅଣପଞ୍ଜୀକୃତ ଅଭିଯୋଗ ପତ୍ର ଗ୍ରହଣ। ଯେଉଁମାନେ ଅନଲାଇନରେ କରିନାହାନ୍ତି ଏବଂ ଅଫଲାଇନରେ କାଗଜ ଧରିକି ଆସିଛନ୍ତି, ଅଭିଯୋଗ ପତ୍ର ଧରିକି ଆସିଛନ୍ତି, ସେମାନଙ୍କୁ ଆଜି ଭିତରକୁ ଯିବାକୁ ଦିଆଯିବ ନାହିଁ। ସେମାନେ ଏଇ କାଉଣ୍ଟରରେ, ଏଇଠି ଦୁଇଟି ତିନିଟି କାଉଣ୍ଟର ରହିଛି, ଏ ତିନିଟି କାଉଣ୍ଟରରେ ସେମାନଙ୍କ ଅଭିଯୋଗ ଦେଇକି ଏଇଠୁ ପଳେଇବେ। ଅଯଥା ମଧ୍ୟ ଏଠି ଭିଡ଼ ନ କରିବା ପାଇଁ ସମସ୍ତଙ୍କୁ କୁହାଯାଉଛି। ତ ଏଇ ଇନଫର୍ମେସନ୍ ଟିକେ ସମସ୍ତଙ୍କ ପାଖରେ ରହିଲେ ବିଶେଷ କରିକି ଏଠି ଭିଡ଼ ହେବ ନାହିଁ ଏବଂ ସେମାନେ ମଧ୍ୟ ହଇରାଣ ହେବେ ନାହିଁ, ସମସ୍ୟାର ସମାଧାନ ମଧ୍ୟ ତା ବାଟରେ ହେଇଯିବ। ତ ଏଇଭଳି ଭାବରେ ବର୍ତ୍ତମାନ ମାଇକ୍ ଯୋଗେ ଏଠି ପ୍ରଚାର କରାଯାଉଛି। କିନ୍ତୁ ଅନେକ ଲୋକ ଯେଉଁମାନେ ଅନଲାଇନରେ ଆବେଦନ କରିଛନ୍ତି, ପର୍ଚି ଆସିଛି, ସେମାନେ ମଧ୍ୟ ଚାହୁଁଛନ୍ତି, ସେ ଡାଉଟକୁ ମଧ୍ୟ ମୁଁ ଟିକେ କ୍ଲିୟର କରିଦେବା ପାଇଁ ଚାହୁଁଛି, ଯାହା ଏଠି ପ୍ରଚାର ପ୍ରସାର କରାଯାଉଛି ଯେ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବା ପାଇଁ ଯେଉଁ ପୋର୍ଟାଲ ଖୋଲୁଛି, ବର୍ତ୍ତମାନ ସେ ବନ୍ଦ ଅଛି, ପୁଣି ଆଉ ଥରେ ଖୋଲିବ। ଯେତେବେଳେ ଖୋଲିବ ମୁଖ୍ୟମନ୍ତ୍ରୀଙ୍କୁ ଡାଇରେକ୍ଟ ୱାନ୍ ଟୁ ୱାନ୍ ଦେଖା କରିବୁ ଏବଂ ସମସ୍ୟାର ସମାଧାନ ପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଅପିଲ କରିବୁ। ଏଭଳି ଭାବରେ ସ୍ୱତନ୍ତ୍ର ଅପିଲ କରିବେ, ଅନଲାଇନ୍ ମାଧ୍ୟମରେ ପଞ୍ଜୀକୃତ କରିବେ ଏବଂ ସେଇମାନେ କେବଳ ଯିବେ। ଏବଂ ସେଇ ଅନଲାଇନରେ ମଧ୍ୟ ଆଉ ଗୋଟିଏ ରହିଛି, କେବଳ ଅଭିଯୋଗ ପତ୍ର ନେବେ, ମାନେ ସେମାନେ ଏଠିକି ଆସିବେ ନାହିଁ ଏବଂ ଯେଉଁ ପଞ୍ଜୀକୃତ ଅଭିଯୋଗ ଅଛି ସେମାନେ ଅନଲାଇନରେ କେବଳ ଆବେଦନ କରିଦେବେ, ବାକି ତାଙ୍କର ଯେଉଁ ବିଭାଗୀୟ ବିଭିନ୍ନ ବିଭାଗ ରହିଛି ସେ ବିଭାଗ ଅଟୋମେଟିକ୍ ସେମାନଙ୍କ ସମସ୍ୟାର ସମାଧାନ କରିବ। ତ ଏଇ ଇନଫର୍ମେସନ୍ ଟିକେ ଅଭାବ ଯୋଗୁଁ ଆଜି ଯେତିକି ଲାଇନ୍ ଦେଖୁଛନ୍ତି ଏମାନେ ସମସ୍ତେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଆସିଥିଲେ, କିନ୍ତୁ ତାଙ୍କୁ ବୁଝାଇବା
ଓକେ, ବିଲକୁଲ ବିଲକୁଲ। ଦ୍ୱିତୀୟ, ଏ କ୍ୟୁ ତ ଆମେ ଦେଖୁଛୁ, ଟିକେ ଆମକୁ ସୂଚନା ଦିଅନ୍ତୁ। ଏବଂ ଯାହା ଆପଣ କହିଲେ ଗୋଟେ ବହୁତ ବଡ଼ ଦ୍ୱନ୍ଦ୍ୱ ବି ରହୁଛି, ହୁଏତ ଧୀରେ ଧୀରେ ଯେତେବେଳେ ଲୋକମାନେ ଅଭ୍ୟସ୍ତ ହେଇଯିବେ ଏବଂ ଯେମିତିକି ଆପଣ କହିଲେ କି ଯେଉଁମାନେ ଅନଲାଇନ୍ ରେଜିଷ୍ଟର କରିଛନ୍ତି ବା ପଞ୍ଜୀକୃତ କରିଛନ୍ତି ସେଇମାନେ ହିଁ ଆଜି ସାକ୍ଷାତ କରିପାରିବେ, ଦେଖା କରିପାରିବେ, ଅଭିଯୋଗ ଶୁଣାଇ ପାରିବେ। ଅନ୍ୟମାନେ ଯେଉଁମାନେ ରହିଛନ୍ତି, ଯେଉଁମାନେ ପଞ୍ଜୀକୃତ କରିନାହାନ୍ତି ବା ଅନରେଜିଷ୍ଟର୍ଡ ଯେଉଁମାନେ ରହିଛନ୍ତି, ସେମାନେ କେବଳ ଯେଉଁ ତାଙ୍କର କାଗଜ ରହିଛି ବା ଅଭିଯୋଗର ଯେଉଁ ପେଜ୍ ରହିଛି ତାକୁ ସେଠାରେ ଦେଇ ଦେଇକି ଯିବେ। କ୍ୟୁରେ ବ୍ୟବସ୍ଥା କେମିତି ରହିଛି ଟିକେ ଜାଣିବା ପାଇଁ ଚାହିଁବୁ, କାହିଁକିନା ଦିନ 11ଟା ବେଳକୁ ଆପଣ କହୁଛନ୍ତି ଆରମ୍ଭ କରାଯିବ, ଲୋକଙ୍କର ଏବେଠାରୁ ଲମ୍ବା ଧାଡ଼ି ଲାଗିଲାଣି। ଦିବ୍ୟାଙ୍ଗମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା, ମହିଳାମାନଙ୍କ ପାଇଁ ଅଲଗା କ୍ୟୁ ରହିଛି କି, ବୟସ୍କ ଯେଉଁମାନେ ରହିଛନ୍ତି, ଏ ବାବଦରେ ଟିକେ ସୂଚନା ଦିଅନ୍ତୁ ଆମକୁ ଦ୍ୱିତୀୟ।
ନିଶ୍ଚିତ ଭାବରେ, କାରଣ ଆପଣ ଏ ଯେଉଁ କ୍ୟୁ ଦେଖୁଛନ୍ତି ଉପରେ ସେଡ୍ କରାଯାଇଛି, ବର୍ଷା ହେଲେ ମଧ୍ୟ ସେମାନେ ଠିଆ ହେଇପାରିବେ।
ବାକି ରହିଲା ଯେଉଁମାନେ ଦିବ୍ୟାଙ୍ଗ, ବୃଦ୍ଧ ବୃଦ୍ଧା, ସିନିୟର ସିଟିଜେନ୍, ସେମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଲାଇନ୍ ହେଇଛି, କାଉଣ୍ଟର ନମ୍ବର 3ରେ ସେମାନେ ଦେବେ।
ଓକେ।
ବାକି ଯେଉଁମାନେ ସୁସ୍ଥ ସବଳ, ଯେଉଁମାନେ ୟଙ୍ଗ ଅଛନ୍ତି, ସେମାନେ 1, 2 କାଉଣ୍ଟରରେ ଦେବେ। ବାକି ରହିଲା ଦେଖନ୍ତୁ ଏଇଠି କେତେ ଦୂର ଲମ୍ବିଛି, ଯେତିକି ପର୍ଯ୍ୟନ୍ତ ଏଠି ମାନେ ତ୍ରିପାଲ ଟଙ୍ଗା ହେଇଛି ଏବଂ ଉପରେ ଛାତ କରାଯାଇଛି, ସେଡ୍ କରାଯାଇଛି, ତା ବାଦ ମଧ୍ୟ ଏଠୁ ପାଖାପାଖି 100 ମିଟର ପର୍ଯ୍ୟନ୍ତ ଲମ୍ବା ଲାଇନ୍ ଲାଗିଛି। ତ ଏଇ ଲାଇନ୍ କଥା ଆପଣ ଯେଉଁ ପଚାରୁଥିଲେ, ଏଇଥିପାଇଁ ଯେ ସମସ୍ତେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଡାଇରେକ୍ଟ ଆଜି ସୁଯୋଗ ମିଳିଛି ଭେଟି ଦେବା, ଏଇ ଉଦ୍ଦେଶ୍ୟରେ ଆସିଥିଲେ। କିନ୍ତୁ ବୁଝିଯିବା ପରେ ସେମାନେ ଆଜି ସେମାନଙ୍କ ଅଭିଯୋଗ ଅଣପଞ୍ଜୀକୃତ ସେଣ୍ଟରରେ ଦେବେ। ବାକି ରହିଲା ଏଠି ଯେଉଁ ଅଭିଯୋଗ ପାଇଁ ଆସୁଛନ୍ତି, ସମସ୍ତଙ୍କ ପାଇଁ ଟଏଲେଟ୍ର ବ୍ୟବସ୍ଥା, ପିଇବା ପାଣିର ବ୍ୟବସ୍ଥା, କିଛି ସାମାଜିକ ସଂଗଠନ ଅଛନ୍ତି ଯେଉଁମାନେ ଦିବ୍ୟାଙ୍ଗମାନେ।
ବିଲକୁଲ, ଇଏ ଗୋଟେ ବହୁତ ବଡ଼ ବିଡ଼ମ୍ବନାର କଥା ବି ଏବଂ ଲୋକଙ୍କ ଭିତରେ ଟିକେ ସଚେତନତାର ଅଭାବ ରହୁଛି ଦ୍ୱିତୀ, ଯାହା ଆପଣ ଆମକୁ ସୂଚନା ଦେଉଛନ୍ତି। ଏବଂ ଏ ଯେଉଁ ଟଏଲେଟ୍ସ ଗୁଡ଼ିକ ବି ଦେଖାଉଛନ୍ତି, ଏସବୁ ଟଏଲେଟ୍ସ ଗୁଡ଼ିକ ବି କରାଯାଇଛି ଲୋକଙ୍କର କୌଣସି ପ୍ରକାର ଅସୁବିଧା ନ ହଉ, ଟେମ୍ପୋରାରୀ ବେସିସ୍ରେ ଏସବୁ କରାଯାଇଛି ଏବଂ ତା ଛଡ଼ା ପିଇବା ପାଣିର ବି ବ୍ୟବସ୍ଥା ହେଇଛି, ଛାଇର ତ ବ୍ୟବସ୍ଥା ହେଇଛି। କିନ୍ତୁ ଯେମିତିକି କହୁଛନ୍ତି ଦ୍ୱିତୀ, ଯାହା ଚିତ୍ର ଆମକୁ ଦେଖାଉଛନ୍ତି, ଯେତିକି ପର୍ଯ୍ୟନ୍ତ ସାମିଆନା ବନ୍ଧା ଯାଇଛି ତା ପଛକୁ ବି ଆହୁରି ଲମ୍ବା ଧାଡ଼ି ଲାଗିଛି। ଇଏ ହଜାରରୁ ଉର୍ଦ୍ଧ୍ୱ ଲୋକ ଆଜି ଆସିଛନ୍ତି, କିନ୍ତୁ କେବଳ ସେହି ହଜାରେ ଲୋକଙ୍କର ଅଭିଯୋଗ ଆଜି ଶୁଣାଣି କରାଯିବ ଯେଉଁମାନେ ରେଜିଷ୍ଟର କରିଛନ୍ତି। ତେଣୁ ବାକି ଲୋକମାନଙ୍କୁ ମଧ୍ୟ ସେଠାରେ ଭିଡ଼ ନ କରିବା ପାଇଁ କୁହାଯାଉଛି। କିନ୍ତୁ ଯେମିତିକି କହିଲେ ଦ୍ୱିତୀ ଯେ ଲୋକମାନଙ୍କ ମଧ୍ୟରେ ଆଶା ରହୁଛି କି ଆଜି ଯଦି ଆମେ ଦେଖା ହେଇଯାଉଛୁ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ, ତାହେଲେ ନିଜର କଥା ରଖିପାରିବୁ, ନିଜର ଅଭିଯୋଗ ଶୁଣେଇ ପାରିବୁ। ଏଭଳି କିଛି ରହିଛି ସ୍ଥିତି। ଦ୍ୱିତୀକୃଷ୍ଣ ପହି ଅଧିକ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ।